ଅତି ଆମୋଦଦାୟକ। ଏଇ ଫଲ୍ଗୁ ନଦୀର ସ୍ନାନ ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜିକାଲି ମନ ମୋର ହୁଅଇ ଚଞ୍ଚଳ। କାଲି ରାତିରେ ଦେଖିଲି ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷଗତ ରୂପରେ ଆସନ୍ତି ଭରତ ତମ ପାଦ ଦର୍ଶନରେ। ନୀତି ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପ ବିହଙ୍ଗ ସର୍ବାଙ୍ଗ ଧୂଳିଧୂସ ହୋଇ ଆସୁଛନ୍ତି ଏଥେ। ବହୁ ଦୂର ଦେଖି ଆପଣଙ୍କ ଉପରେ ଉଚ୍ଚ ସ୍ୱରରେ ମୁଁ ଡାକିଲି, ଭରତ, ଭରତ। ହେଲେ ତାପରେ?
ତାପରେ କଣ ହେଲା ଜାନକୀ?
ହେଲେ ତାପରେ ଭାଙ୍ଗିଗଲା ମୋର ନିଦ୍ରା। କୁହ ପ୍ରଭୁ, ଇଏ କଣ ସତ ହେବ?
ଜାନକୀ, ହତଭାଗା ମୁହିଁ। ବନଯାତ୍ରା କାଳେ ନ ଦେଖି ପାରିଲି ମୁଖମଣ୍ଡଳ ସେମାନଙ୍କର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାର। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆୟାଳରୁ ଫେରି ଲଭି ନଥିବ କି ଦୁଃଖ ମୋର ଅଦର୍ଶନୀୟ। ଜିଞ୍ଜାଜି କୈକେୟୀ କୌଶଲ୍ୟା ମଧ୍ୟରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। କିନ୍ତୁ ଆଜି ଏ କଣ? ଧୂଳି ଧୂସରିତ କି ପାଗର ମନରେ ଭବ ଯାଆନ୍ତି ପଳାଇ। କୌକଟ ଭାଷା କଳାହ ଧରି ବନ୍ୟ ବିଷାଦ ଦଳ କି କରନ୍ତି ସମର, କରନ୍ତି ସମର।
ପ୍ରଣାମ ଅଗ୍ରଜ, ପ୍ରଣାମ ଜନନୀ। ପ୍ରଭୁ, ଧରନ୍ତୁ ସମ୍ବାଦ।
କିନ୍ତୁ ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟା ସିଂହାସନ ହରିଅନ୍ୱେଷିତ ତୁମେବ ମାତାପୁତ୍ର ଅଧର୍ମ ଭରତ। ସାଧୁ ଚତୁରଙ୍କ ଆଶୟ ଦୁଇ ହଜାର ବିନାଶ ନିମନ୍ତେ ନିଃସନ୍ଦେହ ରାଜକୁ ଯାଇ ମଧ୍ୟ।
ଆରେ ଲକ୍ଷ୍ମଣ, ଆମେ ଅଯୋଧ୍ୟା ତେଜିବା ସମୟରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠି।
କିମର୍ଥ ପ୍ରୟୋଜନ ଅସଂଖ୍ୟ ସେନାର? ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁହାଗଲେ ଶିବ।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉତୁ କିଆ? କନିଷ୍ଠ ଆସୁଛି, ଜ୍ୟେଷ୍ଠେ କରିବ ସଂହାର, ଏହା ନା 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 ରେ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ଭାଇ, ଦେଖନ୍ତୁ, ସୈନ୍ୟ ମଣ୍ଡଳ ସହିତ କାପରେ ଆସୁଛନ୍ତି, ଆସୁଛନ୍ତି।
ଭାଇ, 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 ମାତା ଜାନକୀ, ବାବୁ ଲକ୍ଷ୍ମଣ।
ଏଇ ଦେଖ ଲକ୍ଷ୍ମଣ, ଭରତ ମତେ କିପରି ଆତୁର କଣ୍ଠରେ ଡାକଇ ଭାଇ ଭାଇ ବୋଲି। ଭରତ, ଭରତ, ଭରତ! ଭରତ ଭାଇରେ ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ବୃଥା। କୁହ ଭାଇ, ପିତା ମୋର ଅଛନ୍ତି କିପରି ଆଉ ମାତାମାନେ ମୋର ଅଛନ୍ତି କିପରି?
ଆଉ ଅଯୋଧ୍ୟାର ପ୍ରଜାଗଣ ମାନେ ଅଛନ୍ତି ତ ସୁଖୀ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହେଇଯାଇଛି ଭାଇ।
ଭରତ, ଭରତ,
ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ମୋର ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ଅଯୋଧ୍ୟାର ପଶୁ ପକ୍ଷୀ ବୃକ୍ଷ ଲତାମାନ। ଆଉ ତୁମେ ମାନେ ବନବାସକୁ ଆସିଲା ଦିନ ଠାରୁ ପିତା ମୋର ନ ଖାଇ ନ ପିଇ କେବଳ ଶଯ୍ୟା ମଧ୍ୟରେ ଶୋଇ ରହି ରାମ ରାମ କହି ଝୁରି ଝୁରି ଚାଲିଗଲେ ସ୍ୱର୍ଗପୁର।
ପିତା!
ପିତା, ପିତା ଚାଲିଗଲା ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅଯୋଧ୍ୟାକୁ ଶୂନ୍ୟ କରି।
ପିତା ମୋର ଅଧମରେ ନାହାନ୍ତି।
ଭରତ।
ରଖିଛି ତୈଳ ପାତ୍ରେ ପିତାଙ୍କର ସେଇ ମୃତ୍ୟୁ ଦେହ।
ଭରତ।
କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିଚାସୀ ଜନନୀ ଗର୍ଭୁ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ।
ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ମୁଁ ତାଙ୍କ ସେ ଭୁଲ ପାଇଁ ତୁମ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଭାଇ। ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରେ। ଆପଣ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହୋଇବ ସମାପନ। ଚାଲ ଚାଲ ଭାଇ, ମୋର ଅନୁରୋଧ ରକ୍ଷା କରି ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରୀ।
ଭରତ ଭାଇରେ ମୋର।
ଭାଇ।
ବିବାଦକ ଏଠି ଦୋଷ ନାହିଁ କିଛି। ଆରେ ବାବୁ, ଭୋଗିବାକୁ ହେବ ମୋତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ।
ଭାଇ।
ଅବୁଝା ହୁଅନି ରେ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନରେ ଆପଣଙ୍କ ପାଖକୁ ଆସିଅଛି। କଥା ଦେଇଛି, କଥା ଦେଇଛି ମୋ ଅଯୋଧ୍ୟାର ପ୍ରଜାବୃନ୍ଦକୁ।
ଭରତ।
କଥା ଦେଇଛି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ, ମୋର ପ୍ରାଣର ପ୍ରତିମ ଭାଇ ରାମକୁ ବନରୁ ଫେରାଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇବି ଆଉ ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି। ତାହା କଣ ହେବ ନାହିଁ ଭାଇ? ଯଦି ତାହା ନ ହେବ ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ପଥ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି। ହଁ, ପଥ ମଧ୍ୟରେ ମୁଁ ପ୍ରାଣ ବିସର୍ଜନ କରିବି।
ଭରତ, କିପରି ରଖିବି କୁହ ପିତୃସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଏ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣି ରାଜ୍ୟ ଲାଭ ମୋର। ଯାଅ ଭାଇ ଘେନି ଅଯୋଧ୍ୟାକୁ, ଘେନି ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ।
ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ମୁଁ ଅଯୋଧ୍ୟାକୁ ଚତୁର୍ଦ୍ଦଶ ବର୍ଷ କରିବି ଶାସନ?
ଭରତ।
ଭାଇ, ଆପଣଙ୍କ ଆଦେଶ କ୍ରମେ ଫେରିଯିବ ଅଧମ ଭରତ ଅଯୋଧ୍ୟା ନଗରୀ। କିନ୍ତୁ ଯିବା ପୂର୍ବରୁ ତୁମ ନିକଟରେ ମୁଁ ଗୋଟିଏ ଅଳି କରିବି ଭାଇ, ଯେଉଁ ଅଳି ଟିକକ ସାମାନ୍ୟ ନୁହେଁ ଭାଇ। ସେ ଅଳି ଟିକକ ତୁମେ ରକ୍ଷା କରିବେ ତ?
କୁହ ଭାଇ, କଣ ତୁମର ସେଇ ଅଳି? ନିଶ୍ଚୟ ରକ୍ଷା କରିବି।
ଭାଇ, ମୋ ମାତା ଦେଇଥିଲା ତୁମକୁ ବନବାସ କଷ୍ଟ।
ଭରତ।
ତାରି ପୁତ୍ର ଭରତ ଆସି ଆପଣ କଣ୍ଟକିତ ଜଙ୍ଗଲ ମଧ୍ୟରେ ବ୍ୟବହାର କରୁଥିବା କଠଉକୁ ପ୍ରେମ ଛଳରେ ଛଡ଼ାଇ ନେଲା।
ଭରତ।
ଏ କଥାକୁ ତୁମେ ଯେପରି ଭୁଲ ନ ବୁଝନ୍ତୁ ଭାଇ। ଦିଅ ଦିଅ ଭାଇ ତୁମ ସେ ପଦର ପାଦୁକା, ଶିରେ ଘେନି ଯାଇ ରଖି ସିଂହାସନେ।
ଭରତ।
ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ବକଳ ପରିହିତ।
ଏ ଅଧମ ଭରତ ଆକାଶର ସେ ଚାତକ ପକ୍ଷୀ ଭଳି ତୁମମାନଙ୍କ ଆସିବା ପଥକୁ
ଭରତ,
ମୁଁ ଅପେକ୍ଷା କରିଥିବି ଭାଇ।
ଭରତ,
ହଁ, ମୁଁ ଅପେକ୍ଷା କରିଥିବି। କାହିଁକି ନା ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେଇ ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ। ମୋର ପ୍ରାଣର ପ୍ରତିମ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ। ଖରା, ବର୍ଷା, ଶୀତ, କାକରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିବ। ଏ ଅଧମ ଭରତ ରାଜଉଆସରେ, ରାଜ ପଲଙ୍କରେ ସେ କିପରି ନିଶ୍ଚିନ୍ତରେ ରହିପାରିବ ଭାଇ?
ଭରତ,
ଦିଅ, ଦିଅ ଭାଇ ତୁମ ସେ ପଦର ପାଦୁକା।
ଭରତ, ଭରତ, ତେବେ ଘେନ ଏ ପାଦୁକ ମୋହର, ଚାଲିଯାଅ ଅଯୋଧ୍ୟା ନଗରରେ।
ଦିଅ।
ହେଲେ ବାବୁ, ହେଲେ ବାବୁ, ତୁମେ ଆଜି ଏଇ ଭରତ ନାମକୁ ରାମାୟଣ ଇତିହାସ ପୃଷ୍ଠାରେ ସୁନା ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ।
ଦିଅ ଭାଇ।
କାହିଁକି ନା ଆଜି ଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତପ୍ତ।
ଭାଇ,
ଆଜି ଠାରୁ ମୋର ଏଇ ପ୍ରିୟ ଭକ୍ତମାନେ ଭକ୍ତି ରସ ତପ୍ତ ନାମକ ଭରତକୁ ଯୁଗେ ଯୁଗେ ପାଇଁ ମନେ ରଖିବେ ଆଉ କହିବେ, ବା, ଭରତ ପରି ଭାଇ ଆଉ ନାଇଁ ରେ।
ଭରତ ପରି ଭାଇ ନଥିବ ସଂସାରରେ, ଲକ୍ଷ୍ମଣ ପରି।
ରାଜରେ ଭରତ ଏଇ ତ ସେହି ରାମ ରାଜ।
ଭାଇ, ମାତା ଜାନକୀ, ବାବୁ ଲକ୍ଷ୍ମଣ, ବିଦାୟ ଦେବ ଭାଇ, ବିଦାୟ ଦେବ ଭରତ। ବାବୁ ଲକ୍ଷ୍ମଣ, ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ। କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। ଏଣୁ ଭାଇଙ୍କ ପାଖେ ପାଖେ, ମାତାଙ୍କ ପାଖେ ପାଖେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ ସ୍ୱରୂପ ଜଗି ରହିଥିବୁ ରେ ଲକ୍ଷ୍ମଣ। ଭାଇ, ବିଦାୟ ନେଉଛି ଦାସ ପାଶରୁ ତୁମର। ଏ ଅଧମ ଭରତର ଅଣୁମାତ୍ରେ ତ୍ରୁଟି ଥିଲେ ମତେ କ୍ଷମା କରିଦବ ଭାଇ, କ୍ଷମା କରିଦବ ମତେ। ବିଦାୟ ଭାଇ, ବିଦାୟ।
ଲକ୍ଷ୍ମଣ ଭାଇ, ଚାଲିଗଲେ ପିତା ସ୍ୱର୍ଗପୁର। ଶୁଣିଲା ବେଳଠୁ ଅପବିତ୍ର ମୁଁ ହୋଇଛି ଶରୀର। ତେଣୁ ନ ଯାଇ କୁଟୀରେ ଏବେ ଯିବା ଚାଲ ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ, ତାପରେ ଫେରିଯିବା ଆମ କୁଟୀର ସାନ୍ନିଧି।
ତେବେ ଚାଲନ୍ତୁ ପ୍ରଭୁ।